ଜଙ୍ଗଲୀ ବନ୍ଧୁକରେ ମଣିଷର ଶିକାର, ସାଙ୍ଗକୁ ଶିକାର ଭାବି ଗୁଳି କଲା ସାଙ୍ଗ, ସାଙ୍ଗର ହତ୍ୟାକାରୀ ସାଜିଲା ସାଙ୍ଗ, ଘଟଣାସ୍ଥଳରେ ଚାଲିଗଲା ପ୍ରାଣବାୟୁ। ଘଟଣା ପଛରେ ରହିଛି କି ଯୋଜନାବଦ୍ଧ ଷଡ଼ଯନ୍ତ୍ର? ଏନେଇ ଉପୁଜିଛି ସନ୍ଦେହ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ କଦଳୀପାଳ ମାନପୁର ଗାଁର ଏହି ଘଟଣା। ଚାରିଜଣ ସାଙ୍ଗ ଏକାଠି ଶିକାର ପାଇଁ ଯାଇଥିବା ସମୟରେ ସାଙ୍ଗର ଗୁଳିରେ ଅନ୍ୟ ଜଣେ ସାଙ୍ଗ ପ୍ରାଣ ହରାଇଥିଲା। ଶିକାର ଭାବି ପ୍ରଶାନ୍ତ ନାୟକ ବାବୁଲା ନାୟକଙ୍କ ଉପରକୁ ଗୁଳି ଚଳାଇଥିଲେ। ଏ ଘଟଣାରେ ଶିକାରୀ ବନ୍ଧୁକକୁ ଜବତ ସହ ଚାରିଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିଲା ପୋଲିସ।
ରାସୋଲ ଥାନାରେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ। ସେ ଇନଫର୍ମେସନ୍କୁ ଆମେ ଏଫଆଇଆର୍ ରୁଜୁ କରିକି FIR number 95/25 under section 103 sub clause 1, under section 35 BNS read with section 25, 27 Arms ଆକ୍ଟରେ ରୁଜୁ କରିଛୁ। ଇନଫର୍ମେସନ୍ ଏଇ ପ୍ରକାର ଥିଲା କି କିଛି ଲୋକ ଜଙ୍ଗଲ ଶିକାର ପାଇଁ ଯାଇଥିଲେ, ତାଙ୍କ ଭିତରେ ଜଣଙ୍କର ଗୋଲି ବାଜି କରି ମୃତ୍ୟୁ ହେଇଯାଇଛି। ସାଙ୍ଗେ ସାଙ୍ଗେ ଟିମ୍ ଆମର ସ୍ପଟକୁ ଯାଇଥିଲା। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଥିଲୁ। ଡିଏଫଏସ୍ଏଲ୍ ଟିମ୍ ସହିତ ଅନ୍ୟ ପ୍ରକାରର ପ୍ରମାଣ ଆମେ ସାଙ୍ଗରେ ଆରମ୍ଭ କରିଦେଲୁ। ସାଙ୍ଗରେ ଆଉ ଇନଭେଷ୍ଟିଗେସନ୍ ଭିତରେ ଜଣାପଡ଼ିଲା, Prashant Nayak son of Maheshwar Nayak, Santosh Nayak son of Baidhar Nayak, Dandadhar Deori son of Ratnakar Deori, Naresh Swain son of Kanu Swain, Parmanand Chhatar son of Nidhi Chhatar, ଏମାନେ ଏ ପୁରା ଇନସିଡେଣ୍ଟରେ ଇନଭଲ୍ଭ ଥିଲେ। ଏମାନଙ୍କ ଭିତରେ ଚାରି ଜଣ ଆକ୍ଚୁଆଲି ବାରହା ଶିକାର କିମ୍ବା ଜଙ୍ଗଲ ଜନ୍ତୁ ଶିକାର ପାଇଁ ଯାଇଥିଲେ ଆଉ ପରମାନନ୍ଦ ଛତର ତାଙ୍କର ସେ ୱେପନ୍ଟା ପ୍ରୋଭାଇଡ଼ କରାଇଥିଲେ। ଇନଭେଷ୍ଟିଗେସନ୍ ଆଗକୁ ଗଲା ପରେ ଆମେ ଏମାନଙ୍କୁ ଅରେଷ୍ଟ କରିଛୁ ଆଉ କୋର୍ଟ ଚାଲାଣ କରିଦେଇଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ପ୍ରାଇମା ଫେସି ଜଣାପଡ଼ୁଛି ଜନ୍ତୁ ଭାବିକରି ଗୁଳି ବାଜି ଯାଇଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।